ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ଅଫିସରେ ପହଞ୍ଚି ବାହାରକୁ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବାକି ଟିମ୍ ମେମ୍ବର ସବୁ ବ୍ୟସ୍ତ ଥିଲେ, ତ ସେଥିପାଇଁ ମୁଁ କାହାକୁ ନ ଜଣେଇ ବାହାରକୁ ଆସିଯାଇଛି। ସାଙ୍ଗମାନେ, ଦୁଃଖ ଏବଂ ସୁଖ କେବେ ବି ପିଛା ଛାଡ଼ିବନି। କିଛି ଦିନ ଦୁଃଖ ରହିଲେ କିଛି ଦିନ ସୁଖ ମଧ୍ୟ ରହିଥାଏ। ମୁଁ ବର୍ତ୍ତମାନ ଅଫିସରୁ ଫେରୁଛି ଆଉ ସମୟ ପାଖାପାଖି ହେଲାଣି 6ଟା 15 ମିନିଟ୍। ତ ଆଜି ମଧ୍ୟ କାମର ପ୍ରେସର୍ ଥିଲା ଆଉ ପାଖାପାଖି 4-5 ଦିନ ହେବ ମୋର ବ୍ଲଗିଂ ବନ୍ଦ ଥିଲା। ତ ସେଥିପାଇଁ ମୁଁ ଭାବିଲି ଆସିକି ଆପଣମାନଙ୍କୁ ଜଣେଇଦେବି କି ବ୍ଲଗିଂ ବନ୍ଦ କରିବାର ଏବଂ ବନ୍ଦ ରହିବାର କାରଣ, କାହିଁକିନା ଅଫିସିଆଲ କାମ ପ୍ରେସର୍ ପାଇଁ ତ ସମୟ ମଧ୍ୟ ମିଳୁନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଏଇସବୁ କଥା। ଆଜି ଆମେ କଥା ହେବା ସହର ଏବଂ ଗାଁ ବିଷୟରେ। ତ ସହରରେ କ'ଣ କ'ଣ ଫ୍ୟାସିଲିଟିଜ୍ ରହୁଛି ଏବଂ ଗାଁରେ କ'ଣ କ'ଣ ଫ୍ୟାସିଲିଟିଜ୍ ରହୁଛି, ସହରରେ କ'ଣ ଅଭାବ ରହୁଛି ଏବଂ ଗାଁରେ କ'ଣ ଅଭାବ ରହୁଛି, ସେ ବିଷୟରେ ଆମେ କଥା ହେବା। ତ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ସହର ଆସିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଗାଁକୁ ଆସିବାକୁ ଚାହୁଁଛନ୍ତି। ତ ଏ କନଫ୍ଲିକ୍ଟ କ'ଣ ପାଇଁ, ଏସବୁ କନଫ୍ୟୁଜନ୍ କ'ଣ ପାଇଁ, ତ ସେ ବିଷୟରେ ଆମେ ଜାଣିବା। ଗାଁ ଲୋକମାନେ ବର୍ତ୍ତମାନ ସମୟରେ ସହରମୁଖା ହେଉଛନ୍ତି କ'ଣ ପାଇଁ? ଏହାର ବହୁତ ଗୁଡ଼ିଏ କାରଣ ଅଛି। ଗୋଟେ ହେଉଛି ସହରର ବିଭିନ୍ନ ପ୍ରକାରର ଫ୍ୟାସିଲିଟିଜ୍, ଯେଉଁଟାକି ଗାଁରେ ମିଳୁନି, ଏଜୁକେସନ୍ ଠାରୁ ଆରମ୍ଭ କରି ଏବଂ ଆପଣମାନଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଯାହା ସବୁ ସ୍କୋପ୍ସ ଯେଉଁଟାକି ସହରରେ ମିଳୁଛି ଏବଂ ଗାଁରେ ମିଳୁନି। ପଇସା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, କାହିଁକିନା ପଇସା ଯେଉଁଠି ଲୋକମାନେ ସେଇଠି। ପଇସା ଯେଉଁଠି ରହିବ, ଲୋକମାନଙ୍କର ଭିଡ଼ ସେଇଠି ଲାଗିବ। ତ ସେଥିପାଇଁ ଗାଁରୁ ପ୍ରାୟତଃ ଲୋକ ସହରକୁ ଆସିଛନ୍ତି। ମୁଁ ମଧ୍ୟ ଏଇ ଟ୍ରାପ୍ କହିପାରିବେ, ଏଇ ରେସ୍ କହିପାରିବେ, ଏଥିରେ ମୁଁ ବି ମଧ୍ୟ କେଉଁ ବାହାରେ ନାହିଁ। କାହିଁକିନା ସବୁ ମଣିଷ ଚାହାନ୍ତି ଆଗକୁ ବଢ଼ିବାକୁ, ଆଗକୁ ଗ୍ରୋ କରିବା ପାଇଁ। ସେଇ ଗ୍ରୋଇଂ ମାଇଣ୍ଡସେଟ୍କୁ ଦେଖିବାକୁ ଗଲେ ତ ମଣିଷ ଗାଁରୁ ସହରକୁ ତ ଆସିଯାଏ, ଆଉ ଥରେ ସହରରୁ ଗାଁକୁ ଯିବା ପାଇଁ ତାକୁ କଷ୍ଟ ହେଇଥାଏ। ହଁ, ହେଇପାରେ ରିଟାୟାରମେଣ୍ଟ ସମୟରେ ସେ ଯେତେବେଳେ ତା'ର ପଇସା କମାଇବା ଯେଉଁ ରେସ୍ରୁ ବାହାରେ, ସେଇ ସମୟରେ ସେ ଗାଁକୁ ଫେରିଥାଏ। ଗାଁରେ ବହୁତ କିଛି ପଜିଟିଭ୍ ଜିନିଷ ଆପଣମାନେ ପାଇବେ, ଯେଉଁଟାକି ଆପଣମାନେ ଖାଇବା ଠାରୁ ଆରମ୍ଭ କରି ପାଣି ଏବଂ ବାୟୁ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ଫ୍ରେଶ୍ ମିଳିବ। ବର୍ତ୍ତମାନ ସମୟରେ ଧୀରେ ଧୀରେ ପଲ୍ୟୁଟେଡ଼୍ ହେବାକୁ ଲାଗିଲାଣି, କିନ୍ତୁ କହିବାକୁ ଗଲେ ସହର କମ୍ପାରିଜନ୍ରେ ଗାଁରେ ବହୁତ ଫ୍ରେଶ୍ ମିଳିବ, ଯେଉଁଟାକି ସହରରେ ଏସବୁ ଜିନିଷ ମିଳିବନି। କିନ୍ତୁ କ'ଣ ମିଳିବ ଆପଣଙ୍କୁ? ପଇସା ମିଳିବ। ଆପଣମାନେ କାମ କଲେ ଆପଣଙ୍କୁ ରୋଜଗାର ମିଳିବ। ଆପଣଙ୍କର ପରିଶ୍ରମର ଯେଉଁ ପାଉଣାଟି, ସେଇଟା ସହରରେ ମିଳିବ। ତା ସହିତ ଏଜୁକେସନ୍ ଗୋଟେ ଜିନିଷ ମିଳିବ, ଏଜୁକେସନ୍ ଫ୍ୟାସିଲିଟିଜ୍ ମିଳିବ ଏବଂ ଆପଣମାନଙ୍କ ପାଖରେ ମାନି ନିଅନ୍ତୁ ସ୍କିଲ୍ ଅଛି। ଗାଁରେ ଯେମିତି ଲୋକମାନଙ୍କ ପାଖରେ ସ୍କିଲ୍ ଅଛି, ଯେଉଁମାନେ ମୂର୍ତ୍ତିକାର ହେଇଗଲେ, ପେଣ୍ଟର ହେଇଗଲେ ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ହେଇଗଲା, ସ୍କିଲ୍ ଅଛି, ସେ ଗାଁରେ ହିଁ ରହିକି ସେ ସ୍କିଲ୍ ଗୁଡ଼ିକ ମରିଯାଉଛି, ଯେଉଁଟାକି ସହରରେ ଏକ୍ସପୋଜର୍ ଅଧିକା ମିଳିବ। ଆପଣମାନଙ୍କ ପାଖରେ ଯଦି ସ୍କିଲ୍ ଥିବ, କୌଣସି ପେଣ୍ଟିଂ ହେଇଗଲା କିମ୍ବା ସ୍ପୋର୍ଟସ୍ ହେଇଗଲା କିମ୍ବା ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, ଯାହା ବି ସ୍କିଲ୍ ଥିବ, ଇଏ ସବୁ ଜିନିଷ ସହରରେ ଅଧିକା ପ୍ରସ୍ଫୁଟିତ ହୋଇଥାଏ। ଏଇ ସ୍କିଲ୍ଟା ସହରରେ ୟୁଟିଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାରର ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କି ଆପଣଙ୍କୁ ଆକ୍ସେପ୍ଟ କରିବେ ଏବଂ ଆପଣଙ୍କ ସ୍କିଲ୍କୁ ଡେଭଲପ୍ କରିବାରେ ଲାଗିଥାନ୍ତି। ଗାଁରେ ସ୍କିଲ୍ ଯଦି ଥାଏ ମଧ୍ୟ, ସେ ସ୍କିଲ୍ର ମୂଲ୍ୟ ବୁଝିବା ପାଇଁ କେହି ନଥାନ୍ତେ। ଏ ଜାଗାରେ ଯଦି ସେ ସ୍କିଲ୍ ଅଛି, ତ ଆପଣମାନଙ୍କୁ ଆପଣଙ୍କର ଉଚିତ ପ୍ରାପ୍ୟ, ଉଚିତ ପଇସା ମିଳିବ। ସହରରେ କିଛିଟା ପ୍ଲସ୍ ପଏଣ୍ଟ ଅଛି ଏବଂ ଗାଁରେ ମଧ୍ୟ କିଛିଟା ପ୍ଲସ୍ ପଏଣ୍ଟ ଅଛି, ଯେଉଁଟାକି ଆମକୁ ଜାଣିବା ଦରକାର।